ହଜାରୀ ତେଲ ବେପାରୀ ଶୋଇଥିଲା, ଏଇଖିଣା ଉଠିଲା। ଏ ହଜାରୀ ସାମ୍ବାଦିକ ଶୋଇଥିଲା, ଏଇଖିଣା ଉଠିଲା।
କିଏ କହୁଛ?
ମନୋଜ କହୁଛି।
ହଁ, କହୁନାହାନ୍ତି।
ହଁ, ଶୋଇ ପଡିଥିଲି ତେଲ ପିଇକିରି, ଏଇଖିଣା ଉଠିଲି। କୁହନ୍ତୁ ଭାଇ।
ସେଟା ତମେ କଣ, ତମକୁ କଣ କିଏ କହିଥିଲା ତେଲ ପିଇ ଲେଖିଥିଲ?
ହଁ।
ତମକୁ କିଏ କହିଥିଲା ନା କଣ?
ନା ବାବା, ଲେଖିଲ ନା ହଜାରୀ ସାମ୍ବାଦିକ ତେଲ ପିଇକିରି ଶୋଇ ପଇଲେ କି?
ତମେ କଣ ସେଇ ସାମ୍ବାଦିକ?
ହଜାରେ ତ ଜଣେ ମୁଁ ଏକ ମାତ୍ର ନା।
ଆଚ୍ଛା, ତମ ହଜାରଟା କଣ, ତମ ହଜାରଟା ପୁରା ଗାଁ ତମର?
ଗାଁ କଣ?
ହଁ।
ଗାଁ କଣ? ମୁଁ କହିଲି ବା, ତମେ ମତେ କହିଲ, ମୁଁ ସେ କହିଲି ହଜାରେ ତ ମୁଁ ଏକାଟିଆ ସାମ୍ବାଦିକ ଅଛି, ଆଉ କିଏ ଅଛି କି?
ମୁଁ ତମକୁ କଥା କହିନି ଫୋନ କରିକିନି।
ଫୋନ ନ ଲେଖିଲ, ମୁଁ ସେଇ କଥା କହିଲି ଭାଇ।
ମୋ ଲେଖାରେ ମୁଁ ଯଦି ଲେଖି ମୋ ବାପ ପାଗଳ, ମୋ ମା ପାଗଳ, ତ ତମେ କାଇଁ ମତେ ଫୋନ କରିବ?
କଣ ଆଁ?
ତମେ କାଇଁ ମତେ ଫୋନ କରିବ?
ମୁଁ ଫୋନ କଲି ତାକୁ ଖୋଜୁଥିଲ ନା, ମୁଁ ସେଇ କଥା କହିଲି ନା।
ତମକୁ ମୁଁ ତ ତମକୁ କେତେବେଳେ ଖୋଜିନି।
ଏଇବା ଲେଖିଛ, ପୋଷ୍ଟ କରୁଛ ନା, କୁଆଡେ ଗଲେ?
ହଜାରେ ଏକ ତମେ ଏକୁଟିଆ ସାମ୍ବାଦିକ ନା ହଜାରେ ଗାଁର ସାମ୍ବାଦିକ ନା ହଜାରେ ପଞ୍ଚାୟତ ସାମ୍ବାଦିକ, ତମେ ଏକୁଟିଆ ନା କଣ?
ପଞ୍ଚାୟତରେ ଗୋଟାଇ ବା, ଆଉ କେହି ନାହାନ୍ତି।
ଆଚ୍ଛା, ସେଇଟା ମତେ ଆଗରୁ ଜଣେଇଲନି।
ମୁଁ ଜଣେ, ମୁଁ କଣ ତମେ ଲେଖିଲ ବୋଲି କଣ ମୁଁ ତମକୁ କହିଲି?
ଆଉ ତମେ ବା କହୁଛ ସେ କଥା।
ମୁଁ କହିଲି ଖୋଜିଲ ନା, ମୁଁ ଆଇଲି ବା, ଶୋଇଥିଲି ଉଠିଲି ତ ମୁଁ ସେଇ କଥା କହିଲି।
ନା, ମୁଁ ତ କଥା ତମକୁ କହିନି, ତମେ କୋଉଠି ଶୋଇଥିଲ କଣ, ମୁଁ ତମକୁ ବା କହିନି।
ମୁଁ କଣ କହିଲି କି ତମେ ଯୋଉ ଲେଖିଲ, ମୁଁ ସେଇ କଥା କହିଲି ହଜାରେ ଏକ।
ମୋ କଥା ହବ ତମେ ରିଆକ୍ସନ କାଇଁ ନଉଛ, ଏତେ ଟାଣି ଓଟାରି କାଇଁ ହଉଛ?
ହଁ।
ମୋ କଥା, ମୋ ଲେଖିବାରେ ମତେ ଫୋନ କରି ଏତେ ଟାଣି ଓଟାରି କଣ ପାଇଁ ହଉଛ?
ଟାଣି ଓଟାରି ନୁହଁ, ମୋର ବି ଆ ଦେହରେ ମନ ଦୁଃଖ ନାହିଁ, ମୁଁ ଖୁସି।
ଆଉ ମତେ କାଇଁ ଫୋନ କରୁଛ?
ଯିଏ ଯେହେତୁ
ମତେ କାହିଁ ଫୋନ କରିଛ ଭାଇ? ମତେ କାହିଁ ଫୋନ କରିଛ?
ଫୋନ କଲି ବା, କଣ କହୁଥିଲ ତ, ମୁଁ ଆଇଲି, ମୁଁ କହିଲି କଣ କହୁନା।
ମୁଁ ତମକୁ ତ କହିନି।
ମୁଁ କଣ କହିଲି? ମତେ ହଜାରେ ଯେତେବେଳେ ଲେଖିଲେ, ମୁଁ କହିଲି ଏକା।
ଆଉ ହଜାରି ବୋଲେ ହେଲେ ହଜାରୀ କୋଉ ହଜାରୀ କଥା କହୁଛ?
କୋଉ ହଜାରୀ କହୁନାହାନ୍ତି?
ତମେ ବା ଫୋନ କର, ତମେ କହୁନ, ମତେ ମୁଁ କେମିତି କହିବି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟିଏ, ଓଡିଶାରେ ଗୋଟିଏ।
ଆଚ୍ଛା, ହଜାରୀ।
ହଁ।
ଆମ ଦିଲ୍ଲୀରେ ବି ଗୋଟେ ହଜାରୀ ଅଛି।
ନାଇଁ, ଦିଲ୍ଲୀ ଓଡିଶା କଥା ମୁଁ କହିଲି ନା।
ମୁଁ ଦିଲ୍ଲୀ କଥା ଲେଖିଥାଇପାରେ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ଏ ବିଷୟରେ?
ହଜାରେ ନଥିବ, ଗୋଟାଏ ଅଛି, ମୁଁ ଗୁଗୁଲ ସର୍ଚ୍ଚ କରିକି।
ଆରେ ଭାଇରେ, ଗୁଗୁଲ ସର୍ଚ୍ଚ କର ଚାहे ଯୋଉଠୁ ସର୍ଚ୍ଚ କର।
ଠିକ ଅଛି, କଣ
ତମେ ମତେ ସାମ୍ବାଦିକ ଯୋଉ ତମେ କେତେ ସାମ୍ବାଦିକ ମୁଁ ଜାଣିନି ତମକୁ ହେଲା କି?
ବଡ ଭାଇଟା ଟାଣି ନଉଛ କାହିଁକି?
ନା, ତମେ ବଡ ଭାଇ, ମୁଁ ଭାଇ ଶୁଣ, ଭାଇ ଶୁଣ, ମୁଁ ତମଠୁ ବହୁତ ସାନ, ବୁଝିହେଲା?
ସାନ ନୁହଁ, ମୋ ବୟସ କେତେ କି? ମୋ ବୟସ ମୁଁ 25 ଇଏ।
ନା, 25 ନା, କ୍ଷୀର ଖାଉଛ ନା, ତମକୁ 25 ବର୍ଷ ଆଉ କ୍ଷୀର ଖାଉଥିବ ଏଇକ୍ଷିଣା ଆଉ କଣ?
ବର୍ଷ, ମୁଁ କଣ କହୁଛି ତମକୁ 25 ବର୍ଷ?
ତମେ ଭାଇ କହିଲ ମୋ ବର୍ଷ 25, ତମେ କହୁଛ ନିଜେ।
26 ଇଏ ଯୋଉ କହିଲି 36 35 ବର୍ଷ ହବ।
ଆଉ ମତେ କେତେ 28 29 ହବ ଆଉ କଣ?
ଭାଇ ତ ଆଉ କଣ?
ହଁ।
ମୁଁ ବଡ ହେଇପାରେ, ତମେ ବଡ ହେଇପାର।
ହଁ।
ମୁଁ ସେ ମାଇଣ୍ଡ ଫାଇଣ୍ଡ ରଖିକିରି ଫୋନ ତମ ପାଖକୁ ମୁଁ କରିନି ହେଲା।
ଆଉ କୋଉ ମାଇଣ୍ଡ ରଖି ଫୋନ କରୁଛ?
ନାଇଁ, କାହିଁକି ନା ମତେ କୋଉଦିନ ତମେ ଖରାପ କିରି କହିନା ନା ମୁଁ ତମକୁ କୋଉଦିନ ଖରାପ କିରି କହିନି। ମଝିରେ ମଝିରେ ଫୋନ କର ବି କଥା।
ହୁଁ ହୁଁ
ସେଇ କଥା ଯେତେବେଳେ କହିଲ, ମୁଁ ସେଇଠୁ କହିଲି ଭାଇ ଯଦି ଭାବୁଥିବେ ମୁଁ ଭାଇକି ପଚାରେ।
ନା, ମୁଁ ଏସବୁ କିଛି ଭାବିନି।
ନା, ମୁଁ ସେଇ କଥା, ଆଉ ତମେ ମତେ କହୁଛ ଟାଣି ହେଇକି, ମୋର ସେ ଟାଣି ହେଇ ମୋର କଣ କହିଲ, ଇଏ କଣ ଲେଖିଲା କଣ କଲା ଇଏ ନାହିଁ, ମୋର ସେ ପୁରା ରିଆକ୍ସନ ନାହିଁ।
ନାଇଁ, ବାସ୍।
ସେଇ କଥା କହୁଛି, ମୋର ସିଏ ସବୁ କାହାକୁ ଧରା ଧରି ନାହିଁ।
ଠିକ ଅଛି। କୁହନି, କାଲି ଦିନରେ କଥା ହବ ହେଲା କି?
ଆଁ?